ମା ବି ଦେଖୁଛ କାନ୍ଦୁଛନ୍ତି। ଭାଇ, କେତେ 10-15 ଲକ୍ଷ ଟଙ୍କା ମାଗୁଛନ୍ତି ଡକ୍ଟର?
ଆଜ୍ଞା, 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ସାଙ୍ଗମାନେ, ମୁଁ ବାଙ୍ଗାଲୋର ନାହିଁ, ଏବେ ଅଛି ବାଲେଶ୍ୱର ସୋର। ଆମ ଘରଠୁ 60 କିଲୋମିଟର ଦୂରକୁ ଆସିଛି ଗୋଟେ ମେଡ଼ିକାଲ କେସ୍। ଜଣେ ଭାଇଙ୍କର କିଡ଼ନୀ ଫେଲ୍ ହେଇଯାଇଛି। ତାଙ୍କ ମା ତାକୁ ଗୋଟେ କିଡ଼ନୀ ଦାନ କରିବ। ପଇସା 10ରୁ 15 ଲକ୍ଷ ଟଙ୍କା ଡକ୍ଟର ମାଗୁଛି। ଯାହା ବି କାର୍ଡ଼ରେ ଥିଲା ସରିଗଲାଣି। ତାଙ୍କ ମାଆଙ୍କୁ କିଛି ପଚାରିବା, ଭାଇ ବି ଅଛନ୍ତି, ପଚାରିବା। ଆଉ ଭିଡ଼ିଓ ଲାଷ୍ଟଟା ଦେଖିବେ, କିଛି କିଛି ସାହାଯ୍ୟ କରିବେ। ଚାଲନ୍ତୁ ଯିବା, ପଚାରିବା। ତାଙ୍କ ମା ଅଛନ୍ତି, ଭାଇ ଅଛନ୍ତି। ଭାଇ ବହୁତ ମୋତେ କଣ୍ଟାକ୍ଟ କରିଥିଲେ। ମା ବି ଦେଖୁଛ କାନ୍ଦୁଛନ୍ତି। ଭାଇ, କେତେ 10-15 ଲକ୍ଷ ଟଙ୍କା ମାଗୁଛନ୍ତି ଡକ୍ଟର?
ଆଜ୍ଞା, 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଟ୍ରାନ୍ସପ୍ଲାଣ୍ଟ।
ଆଉ ଯେଉଁ କିଡ଼ନୀ ଆପଣଙ୍କର ଫେଲ୍ ହେଇଛି, କିଡ଼ନୀ ମା ଦେବେ କି ଆଉ କେହି ପରିବାର ଲୋକ ଦେବେ?
ନାଇଁ, ମା ଦେବେ।
ମା ଦେବେ?
ଆଜ୍ଞା।
ତ ଦେଖିପାରୁଥିବେ ମା କାନ୍ଦୁଛନ୍ତି। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ବାଙ୍ଗାଲୋର ଯେଉଁମାନେ ଦେଖୁଛନ୍ତି, ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, କିଛି କିଛି ଦେଇକି ଯିବେ। ସ୍କାନର ଦେଇଦେବି। ଆଉ ଖାସ କରି ସୋର ଅଞ୍ଚଳର ଲୋକମାନେ ଟିକେ ବେଶୀ ସପୋର୍ଟ କରିବେ ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରିଦେବେ। ଟଙ୍କେ ହଉ, 2 ଟଙ୍କା, ଯାହା ହୁଏ କିଛି କରିବେ। ଜୟ ଜଗନ୍ନାଥ।